ହାଏ, ହ୍ୟାଲୋ, ନମସ୍କାର। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ଆମ ଜମ୍ବୁର ଯେଉଁ ଲାଷ୍ଟ ଫାଷ୍ଟ ମୁଣ୍ଡ, ମାନେ ଜମ୍ବୁ ଘାଟ। କେମିତି ଘାଟ ପାରି ହୁଏ, ଏପଟୁ ସେପଟୁ ପାରି ହୁଏ, ସେପଟୁ ଲୋକ ଏପଟକୁ ପାରି ହୁଅନ୍ତି। ମୁଁ ବର୍ତ୍ତମାନ ଘାଟ ପାଖରେ ଆସି ପହଞ୍ଚିଛି। ମୁଁ ଗୋଟେ କାମକୁ ଯିବି। ମୁଁ ଆପଣଙ୍କୁ ଦେଖାଉଛି କେମିତି ଲୋକ ଘାଟ ପାରି ହୁଅନ୍ତି। ଏ ଦେଖନ୍ତୁ, ବର୍ତ୍ତମାନ ଗୋଟେ ବୋଟ୍ ଆସିଲା, ଡଙ୍ଗି ଆସିଲା। ଡଙ୍ଗି ଘାଟ ସେପଟୁ ପାରି ହେବ। ଏପଟେ ଗାଡ଼ି ସାଇକେଲ ଅଳ୍ପ ଲୋକ ଆସିଲେ, ସେପଟକୁ ପୁଣି ବହୁତ ଲୋକ ଯାଇଛନ୍ତି ସେପଟକୁ, ଦେଖିପାରୁଥିବେ। ଏତେ ବଡ଼ ନଈ, ଏପଟୁ ଜମ୍ବୁ ଆମର ନଈ, ଏପଟେ ସେପଟେ ପାରି ହେବାକୁ ପଡ଼େ। ବହୁତ ବଡ଼ ନଈ। ଏଠି ପୋଲ ନାହିଁ, କିଛି ନାହିଁ। ପୋଲ ହେବା ପାଇଁ ଆଗରୁ ବହୁତ ସରକାର ସବୁ, ମାନେ ଏବେ ଆଗରୁ ଯେଉଁ ବିଜେଡ଼ି, ମାନେ ଯେଉଁ କଂଗ୍ରେସ ସରକାର ଥିଲେ, ସେମାନେ ପୋଲ କରିବା ପାଇଁ କହିଥିଲେ। ସେମାନେ ଚାଲିଗଲେ, ସେମାନଙ୍କ ଦ୍ୱାରା ହେଲାନି। ବର୍ତ୍ତମାନ ବି ପୋଲ ହେବା ଆଶଙ୍କା ରହିଛି, କିନ୍ତୁ କାହା ବି କହି ହେଉନି ପୋଲ ହେବ କି ନ ହେବ। କିନ୍ତୁ ଏଠି ଲୋକ ବହୁତ ହଇରାଣ ହରକତ ହେଉଛନ୍ତି ଘାଟ ପାରିବା ପାଇଁ। ଦେଖନ୍ତୁ, ବହୁତ ବଡ଼ ନଈ, ଏପଟେ ସେପଟେ ପାରିବା ପାଇଁ 5 ମିନିଟ୍ ଲାଗେ। ଆପଣ ଚିନ୍ତା କରନ୍ତୁ, ମାନେ କେତେ ରିସ୍କରେ ଲୋକମାନେ ସବୁ ଘାଟ ପାରି ହେଉଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।